ମୁଖ୍ୟମନ୍ତ୍ରୀ ଅନେକ ପ୍ରତିଶ୍ରୁତି ଦେଇଥିଲେ। ସେଇଭଳି ଭାବରେ ଖାଲି ଏହି ମଣ୍ଡିରେ ହେଇନାହିଁ, ପ୍ରାୟତଃ ରାଜ୍ୟର ବିଭିନ୍ନ ମଣ୍ଡିରେ ହଜାର ହଜାର ଟୋକନ ଲାପ୍ସ ହେବାକୁ ଗଲାଣି। ସରକାର ନୀରବ ଦ୍ରଷ୍ଟା, ସ୍ଥାନୀୟ ପ୍ରଶାସନର ସମ୍ପୂର୍ଣ୍ଣ ବିଫଳତା, ସମନ୍ୱୟର ଗୁରୁତର ଅଭାବ, ଯାହାଫଳରେ ମଣ୍ଡିରେ ବର୍ତ୍ତମାନ ଯେଉଁମାନେ ପାଇଥିଲେ ଟୋକନ ଲାପ୍ସ ଗଲାଣି। ଖାଲି ସେତିକି ନୁହେଁ, ପାଖାପାଖି 30, ପ୍ରାୟ 30%ରୁ ଉର୍ଦ୍ଧ୍ୱ ଧାନ ଚାଷୀମାନେ ଶାଗ ମାଛ ମୂଲ୍ୟରେ ବିକ୍ରି କରିଦେଇଛନ୍ତି ଏହି ବିଳମ୍ବରେ ମଣ୍ଡି ଖୋଲିବାରୁ। ଏବଂ ପ୍ରତି ମଣ୍ଡିରେ 3ରୁ 10 କେଜି ପର୍ଯ୍ୟନ୍ତ କଟିଂ ସେଟିଂ ଚାଲିଛି। ସରକାର ପରିବହନ ଖର୍ଚ୍ଚ, ଅଖା ବା ବସ୍ତା ପ୍ୟାକେଜ ଖର୍ଚ୍ଚ ଦେବା କଥା, କିନ୍ତୁ ଚାଷୀକି ଦେବାକୁ ପଡ଼ୁଛି। ଖୋଲା ଆକାଶ ତଳେ ଶୀତ କାକରରେ ଚାଷୀ ହଜାର ହଜାର ବସ୍ତା ଧାନ ଧରି ମୁଣ୍ଡରେ ହାତ ଧରି ବସିଛି। ମିଲର ମନମାନିରେ ଧାନ କିଣାଯାଉଛି। ସରକାର ଏବଂ ମିଲରମାନଙ୍କ ମଧୁଚନ୍ଦ୍ରିକାରେ ଚାଷୀ ଶୋଷଣ ହେଉଛି। ସରକାରଙ୍କର ଧାନ କିଣା ବ୍ୟବସ୍ଥା କେବଳ କାଗଜ କଲମରେ ସୀମାବଦ୍ଧ ଏବଂ ଘୋଷଣା ସଦୃଶ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ଏ ବାବଦରେ ଚିନ୍ତା ନାହିଁ। ଖୋର୍ଦ୍ଧା ଜିଲ୍ଲାର ଚାଷୀ, ସୁନ୍ଦରଗଡ଼ର ଚାଷୀ, ତାଙ୍କ ଧାନ।